ମତେ କଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା, ତାହେଲେ ଦେଖୁଥିଲ କଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି?
ଏବେ କାଳୀ ପୂଜା ଆସୁଛି, ତ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର।
ଚୁଲି ଜଳିଲା ମାତ୍ରେ ଚା ହେଇଯିବ।
ଆଉ ପରିବା କଟା, ରୋଷେଇବାସ?
ଆପଣ ତ ଖାଲିଟାରେ ବସିଛନ୍ତି, ପରିବା ଡାଲା ଦେଇଯାଉଛି, କଣ ରନ୍ଧା ହବ ଆପଣ କାଟିଦେବେ।
ମୁଁ ପରିବା କାଟିବି? ଏଠି ଶୁଣୁଛ, ତମ ଗୁଣବତୀ ସାନ ବୋଉର କଥା ଶୁଣୁଛଟି?
ସେଥିରେ କଣ ଅଛି? କଣ ଅଛି? ଘରର ବୋହୂ ଦିନ ରାତି ଖଟି ଖଟି ମରିବ, ଆଉ ଆପଣ ଗୋଡ଼ ଉପରେ ଗୋଡ଼ ରଖି ବସିଥିବେ? ତାଙ୍କ ସୁବିଧା ଅସୁବିଧାରେ ଦିନେ ଅଧେ ହାତ ହଲେଇ ଦେଲେ ମହାଭାରତ କଣ ଅଶୁଦ୍ଧ ହେଇଯିବ? ସଂସାର ତ ଆମର ଏକୁଟିଆ ନୁହଁ, ଆପଣଙ୍କର ବି।
ତା ବୋଲି ମୁଁ
ପୂଜା କଳସୀ ପରି ଘର ମଝିରେ ବସି ନ ରହି ମଝିରେ ମଝିରେ ହାତ ଗୋଡ଼ ହଲାନ୍ତୁ।